Dear friends, welcome to Digital Odisha. ଆଜିର ଲେକ୍ଚରରେ ପଲିଟିକାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, ଯେଉଁଟାକି ଆପଣଙ୍କର ଅଲ୍ ଓଡ଼ିଶା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ମେନଲି ସିଟି ଆଉ ବିଇଡ଼ି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍, କେଉଁ ଦିନ ମହିଳା ସଶକ୍ତିକରଣ ଦିବସ ପାଳିତ ହୋଇଥାଏ? ବହୁତ ସାଧା କ୍ୱେଶ୍ଚନ୍। କେଉଁ ଦିନ ମହିଳା ସଶକ୍ତିକରଣ ଦିବସ ପାଳିତ ହୋଇଥାଏ? ଆନ୍ସର୍ ହେବ ମାର୍ଚ୍ଚ 8। ଠିକ୍ ଅଛି, ଆନ୍ସର୍ ହେବ ମାର୍ଚ୍ଚ 8 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ପେସା ଆଇନ ନିମ୍ନୋକ୍ତ ମଧ୍ୟରୁ କାହା ପାଇଁ ଉଦ୍ଦିଷ୍ଟ? ପେସା ଆଇନ ନିମ୍ନୋକ୍ତ ମଧ୍ୟରୁ କାହା ପାଇଁ ଉଦ୍ଦିଷ୍ଟ? ଜଳକର, ବିକ୍ରି କର ଆଉ ଶିକ୍ଷା କର, କୌଣସିଟା ନୁହେଁ ଦେଇଛି। ଆନ୍ସର୍ ହେବ କୌଣସିଟା ନୁହେଁ ହେବ ରାଇଟ୍ ଆନ୍ସର୍। ଏମାନଙ୍କ ମଧ୍ୟରୁ ପେସା ଆଇନ କାହା ପାଇଁ ଉଦ୍ଦିଷ୍ଟ ନୁହଁ? ଠିକ୍ ଅଛି, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ଭାରତ ସମ୍ବିଧାନର ଷଷ୍ଠ ପରିଚ୍ଛେଦ କାହା ପାଇଁ ଉଦ୍ଦିଷ୍ଟ? ଭାରତ ସମ୍ବିଧାନର ଷଷ୍ଠ ପରିଚ୍ଛେଦ କାହା ପାଇଁ ଉଦ୍ଦିଷ୍ଟ? ଆନ୍ସର୍ କ'ଣ ହେବ? ଉତ୍ତର ପୂର୍ବ ଭାରତର ଆଦିବାସୀ ଅଞ୍ଚଳ ପାଇଁ ଷଷ୍ଠ ପରିଚ୍ଛେଦ ସମ୍ବିଧାନର ଉଦ୍ଦିଷ୍ଟ। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ମ୍ୟୁନିସିପାଲ କର୍ପୋରେସନ ଅଧ୍ୟକ୍ଷ କିଏ ହୋଇଥାନ୍ତି? କ୍ୱେଶ୍ଚନ୍ କ'ଣ ଦେଇଛି? ମ୍ୟୁନିସିପାଲ କର୍ପୋରେସନ ଅଧ୍ୟକ୍ଷ କିଏ ହୋଇଥାନ୍ତି? ଚେୟାରମ୍ୟାନ୍, କମିଶନର, ମେୟର ଆଉ କେହି ନୁହେଁ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ମେୟର ହେବ ରାଇଟ୍ ଆନ୍ସର୍। ମ୍ୟୁନିସିପାଲ କର୍ପୋରେସନର ଅଧ୍ୟକ୍ଷ ହୋଇଥାନ୍ତି ମେୟର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ ସର୍ବଶେଷ ଗ୍ରାମ ପଞ୍ଚାୟତ ନିର୍ବାଚନ କେବେ ହୋଇଥିଲା? ଓଡ଼ିଶାରେ ସର୍ବଶେଷ ଗ୍ରାମ ପଞ୍ଚାୟତ ନିର୍ବାଚନ କେବେ ହୋଇଥିଲା? ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କୌଣସିଟା ନୁହେଁ ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଠି ଅପସନ୍ ଦେଇନାହିଁ। 2018 ବୋଧେ ହେଇଥିଲା। ଆନ୍ସର୍ 2018 ହେବ। ଠିକ୍ ଅଛି, ଆନ୍ସର୍ ହେବ 2018। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ କେତେ ବର୍ଷ? ଗୋଟିଏ ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ କେତେ ବର୍ଷ? 4, 5, 5, 4 ବର୍ଷ, 5 ବର୍ଷ, 6 ବର୍ଷ, ସମୟସୀମା ନାହିଁ। ଆନ୍ସର୍ ହେବ 5 ବର୍ଷ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ବି। Next question, Union Public Service Commissioner ସଦସ୍ୟ ସଂଖ୍ୟା କେତେ? ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନର ସଦସ୍ୟ ସଂଖ୍ୟା କେତେ? ଆନ୍ସର୍ ହେବ 10। ମନେ ରଖନ୍ତୁ, ଆନ୍ସର୍ ହେବ 10। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ଅବସର ବୟସ କେତେ? ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ଅବସର ବୟସ କେତେ? ଆନ୍ସର୍ ହେବ 62 ଇୟର୍ସ। ଠିକ୍ ଅଛି, ଆନ୍ସର୍ ହେବ ସି। ତାଙ୍କର ବୟସ ସୀମା ହେଉଛି 62 ଇୟର୍ସ। ନେକ୍ସଟ କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରୁ NHRC, National Human Right Corporation, ଜାତୀୟ ମାନବାଧିକାର ଆୟୋଗର ଅଧ୍ୟକ୍ଷ କିଏ ହୋଇପାରିବେ? ଦେଖନ୍ତୁ, NHRC ଯେଉଁଟା ଆମ ଜାତୀୟ ମାନବାଧିକାର ଆୟୋଗର ଅଧ୍ୟକ୍ଷ କିଏ ହୋଇପାରିବେ? ଆନ୍ସର୍ ହେବ ସର୍ବୋଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତି, ସେ NHRCର ଅଧ୍ୟକ୍ଷ ହୋଇପାରିବେ। ଠିକ୍ ଅଛି, ଆନ୍ସର୍ ହେବ ଡି, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଅଷ୍ଟ୍ରେଲିଆର ସଂସଦର ନାମ କ'ଣ? ଅଷ୍ଟ୍ରେଲିଆ ସଂସଦର ନାମ କ'ଣ? ଆନ୍ସର୍ ହେବ ପାର୍ଲିଆମେଣ୍ଟ। ଠିକ୍ ଅଛି, ଆନ୍ସର୍ ହେବ ଏ, ପାର୍ଲିଆମେଣ୍ଟ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ଭାରତୀୟ ସମ୍ବିଧାନର ଗୁଣ ନୁହେଁ? ଆନ୍ସର୍ ହେବ ଐକ୍ୟ ରାଷ୍ଟ୍ର। ଠିକ୍ ଅଛି, ଐକିକ ରାଷ୍ଟ୍ର ହେଉଛି ଭାରତୀୟ ସମ୍ବିଧାନର ଗୁଣ ନୁହେଁ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଭାରତରେ ଥିବା ରାଜ୍ୟମାନଙ୍କ ବିଧାନସଭା ବ୍ୟବସ୍ଥାରେ ଦ୍ୱିତୀୟ ସଦନ ନାମ କ'ଣ? ଭାରତରେ ଥିବା ରାଜ୍ୟମାନଙ୍କ ବିଧାନ ବ୍ୟବସ୍ଥାରେ ଦ୍ୱିତୀୟ ସଦନର ନାମ କ'ଣ? ଆନ୍ସର୍ ହେବ ବିଧାନ ପରିଷଦ। ଠିକ୍ ଅଛି, ଆନ୍ସର୍ ହେବ ବିଧାନ ପରିଷଦ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ସଚିବାଳୟର ପ୍ରଶାସନିକ ମୁଖ୍ୟକୁ କ'ଣ କୁହାଯାଇଥାଏ? ଓଡ଼ିଶା ସଚିବାଳୟର ପ୍ରଶାସନିକ ମୁଖ୍ୟକୁ କ'ଣ କୁହାଯାଇଥାଏ? ଆନ୍ସର୍ ହେବ ମୁଖ୍ୟ ଶାସନ ସଚିବ। ଠିକ୍ ଅଛି, ଆନ୍ସର୍ ହେବ ସି, ମୁଖ୍ୟ ଶାସନ ସଚିବ। ନେକ୍ସଟ କ୍ୱେଶ୍ଚନ୍, ଜାମ୍ମୁ ଓ କାଶ୍ମୀର ବିଧାନସଭାର ଅବଧି କେତେ ବର୍ଷ? ଆନ୍ସର୍ ହେବ 6 ବର୍ଷ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ଗୋଟିକ ଭାରତ ପ୍ରତି ପ୍ରଯୁଜ୍ୟ? ଆନ୍ସର୍ ହେବ ଭାରତ ଗୋଟିଏ ସଂଘୀୟ ରାଷ୍ଟ୍ର। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନର କେଉଁ ଧାରାରେ ସଂଶୋଧନ ପ୍ରକ୍ରିୟା ବର୍ଣ୍ଣିତ ହୋଇଛି? ଆନ୍ସର୍ ହେବ 368 ନମ୍ବର ଧାରା, 368 ଧାରା। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଭାରତର ନାଗରିକମାନେ କେତେ ଗୋଟି ମୌଳିକ ଅଧିକାର ପାଇଛନ୍ତି? ଆନ୍ସର୍ ହେବ ଛଅ ଗୋଟି ମୌଳିକ ଅଧିକାର ପାଇଛନ୍ତି। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, କିଏ କହିଥିଲେ ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର? କିଏ କହିଥିଲେ ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର? ଆନ୍ସର୍ ହେବ ତିଲକ କହିଥିଲେ, ବାଲ ଗଙ୍ଗାଧର ତିଲକ। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ଜାତୀୟ କଂଗ୍ରେସର ସ୍ଥାପନା କେବେ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭାରତୀୟ ଜାତୀୟ କଂଗ୍ରେସ ସ୍ଥାପନା କେବେ ହୋଇଥିଲା? ଆନ୍ସର୍ ହେବ 1885 ମସିହାରେ। ଠିକ୍ ଅଛି, ଆନ୍ସର୍ ହେବ 1885। Next question, Allan Octavian Hume କିଏ?
ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ କିଏ? ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ ସ୍ଥାପନାର ନାୟକ ହେଉଛନ୍ତି ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍, ମନେ ରଖନ୍ତୁ। ଆନ୍ସର୍ ହେବ ସି। ସିପାହୀ ବିଦ୍ରୋହ କେବେ ହୋଇଥିଲା? ଏଇଟା ବି ବହୁତ ସାଧା କ୍ୱେଶ୍ଚନ୍। ଆନ୍ସର୍ ହେବ ସି, 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା ମିରୁଟରେ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀ କେଉଁ ମସିହାରେ ଜନ୍ମଲାଭ କରିଥିଲେ? ବହୁତ ସାଧା କ୍ୱେଶ୍ଚନ୍। ମହାତ୍ମା ଗାନ୍ଧୀ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ହେବ 1869 ଅକ୍ଟୋବର 2। ଠିକ୍ ଅଛି, ଆନ୍ସର୍ ହେବ ସି। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନେକ୍ସଟ ଅପଡ଼େଟ୍ ପାଇଁ। ଆଉ ପାଖରେ ମଧ୍ୟ ବେଲ୍ ଆଇକନ୍ ଥିବ, ତାକୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଯେଉଁମାନେ ବୁକ୍ କିଣିବାକୁ ଚାହୁଁଛନ୍ତି, ଆପଣଙ୍କର ଜୋଗ୍ରାଫି, ହିଷ୍ଟ୍ରି, ଯେକୌଣସି ବୁକ୍ ଆପଣ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣ ଯାଇକି ବାଏ କରିପାରିବେ, ବହୁତ କମ୍ ଦାମରେ ମିଳିଯିବ ଆପଣଙ୍କୁ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ନଅ ଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେବେ ନଅ ଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ ହୋଇଥିଲା? 1866 ମସିହା ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ଡି। ନିମ୍ନୋକ୍ତ ମଧ୍ୟରୁ କେଉଁ ଗଭର୍ଣ୍ଣର ଜେନେରାଲ ସ୍ୱୈର ଶାସକ ଥିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁ ଗଭର୍ଣ୍ଣର ଜେନେରାଲ ସ୍ୱୈର ଶାସକ ଥିଲେ? ଆନ୍ସର୍ ହେବ ଲର୍ଡ଼ ଲିଟନ୍। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କିଏ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନିଅନ୍ତି ନାହିଁ? ନିମ୍ନୋକ୍ତ ମଧ୍ୟରୁ କିଏ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନିଅନ୍ତି ନାହିଁ? କେନ୍ଦ୍ରଶାସିତ ବିଧାନସଭା ସଦସ୍ୟ କେବେ ବି ରାଷ୍ଟ୍ରପତି ନିର୍ବାଚନରେ ଭାଗ ନିଅନ୍ତି ନାହିଁ। ଠିକ୍ ଅଛି, ଆନ୍ସର୍ ହେବ C. Next question, public accounts କମିଟିର ସଦସ୍ୟ ସଂଖ୍ୟା କେତେ? ପବ୍ଲିକ୍ ଆକାଉଣ୍ଟସ୍ କମିଟିର ସଦସ୍ୟ ସଂଖ୍ୟା କେତେ? ଆନ୍ସର୍ ହେବ 22 ହେବ right answer. Next question, estimated committee, ଅଟକଳ କମିଟିର ସଦସ୍ୟ ସଂଖ୍ୟା କେତେ? ଏଷ୍ଟିମେଟ୍ କମିଟି, ଆନ୍ସର୍ ହେବ 30। ଠିକ୍ ଅଛି, ଆନ୍ସର୍ ହେବ 30 ହେଉଛନ୍ତି ଅଟକଳ କମିଟିର ସଦସ୍ୟ ସଂଖ୍ୟା। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ଗୋଷ୍ଠୀ ଉନ୍ନୟନ ଯୋଜନା ଆରମ୍ଭ ହୋଇଥିଲା? ଆନ୍ସର୍ ହେବ 1952 ମସିହାରେ। ମନେ ରଖନ୍ତୁ, 1952 ମସିହାରେ ଗୋଷ୍ଠୀ ଉନ୍ନୟନ ଯୋଜନା ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନ ଜାତିସଂଘ ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ସଂଖ୍ୟା କେତେ? ବର୍ତ୍ତମାନ ଜାତିସଂଘ ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ସଂଖ୍ୟା କେତେ? ଆନ୍ସର୍ ହେବ 5 ବର୍ଷ। ଠିକ୍ ଅଛି, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗୋଟିକ ଭାରତୀୟ ସମ୍ବିଧାନର ଉପାଦାନ ନୁହେଁ? କେଉଁ ଗୋଟିକ ଭାରତୀୟ ସମ୍ବିଧାନର ଉପାଦାନ ନୁହେଁ? ଦ୍ୱୈତ ନାଗରିକତ୍ୱ ହେଉଛି ଭାରତୀୟ ସମ୍ବିଧାନର ଏକ ଉପାଦାନ ନୁହେଁ। ସଂଘ ଅଛି ଆପଣଙ୍କ ଧର୍ମ ନିରପେକ୍ଷତା, ତାପରେ ସଂସଦୀୟ ବ୍ୟବସ୍ଥା ସବୁ ହେଉଛି ଭାରତୀୟ ସମ୍ବିଧାନର ଉପାଦାନ, କିନ୍ତୁ ଦ୍ୱୈତ ନାଗରିକତ୍ୱ ସେଟା ନୁହଁ। ନେକ୍ସଟ କ୍ୱେଶ୍ଚନ୍, ସଂସଦୀୟ ବ୍ୟବସ୍ଥାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି କ'ଣ? ସଂସଦୀୟ ବ୍ୟବସ୍ଥାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି କ'ଣ? ଆନ୍ସର୍ ହେବ ଉତ୍ତରଦାୟିତ୍ୱ। ଠିକ୍ ଅଛି, ଆନ୍ସର୍ ହେବ ଉତ୍ତରଦାୟିତ୍ୱ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ପ୍ରଥମ ସାଧାରଣ ନିର୍ବାଚନ କେବେ ହୋଇଥିଲା? ଭାରତରେ ପ୍ରଥମ ସାଧାରଣ ନିର୍ବାଚନ କେବେ ହୋଇଥିଲା? ଆନ୍ସର୍ ହେବ 1952 ମସିହାରେ। ମନେ ରଖନ୍ତୁ, ଆନ୍ସର୍ ହେବ ସି, 1952 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗୋଟିକ ଷ୍ଟାଟୁଚରୀ ବଡି ନୁହଁ? କେଉଁ ଗୋଟିକ ଷ୍ଟାଟୁଚରୀ ବଡି ନୁହଁ? ଆନ୍ସର୍ ହେବ ପ୍ଲାନିଂ କମିଶନ। ଠିକ୍ ଅଛି, ଆନ୍ସର୍ ହେବ ପ୍ଲାନିଂ କମିଶନ। ନେକ୍ସଟ କ୍ୱେଶ୍ଚନ୍, ଏହା ମଧ୍ୟରୁ କେଉଁ ଗୋଟିକ ଅଲ୍ ଇଣ୍ଡିଆ ସର୍ଭିସ୍? ଏମାନଙ୍କ ମଧ୍ୟରୁ କେଉଁ ଗୋଟିକ ଅଲ୍ ଇଣ୍ଡିଆ ସର୍ଭିସ୍? ଆନ୍ସର୍ ହେବ IAS। Indian Administrative Service ହେଉଛି ଅଲ୍ ଇଣ୍ଡିଆ ସର୍ଭିସ୍। ଠିକ୍ ଅଛି, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସେଣ୍ଟ୍ରାଲ ସର୍ଭିସ୍? କେଉଁଟି ସେଣ୍ଟ୍ରାଲ ସର୍ଭିସ୍ ମାନେ IRS। ଠିକ୍ ଅଛି, IRS। IRS ର ଫୁଲ୍ ଫର୍ମ କ'ଣ? ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ୍। ଠିକ୍ ଅଛି, ଆନ୍ସର୍ ହେବ C, IRS, Indian Revenue Service. Next question, ରାଷ୍ଟ୍ରପତିଙ୍କ କେତେ ଗୋଟି ଜରୁରୀକାଳୀନ କ୍ଷମତା ଅଛି? ରାଷ୍ଟ୍ରପତିଙ୍କର କେତେ ଗୋଟି ଜରୁରୀକାଳୀନ କ୍ଷମତା ରହିଛି? ଆନ୍ସର୍ ହେବ ତିନିଟି। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଭାରତର ଉତ୍ତର ପୂର୍ବାଞ୍ଚଳରେ କେଉଁ ରାଜ୍ୟ ସାମିଲ ନୁହେଁ? ଭାରତର ଉତ୍ତର ପୂର୍ବାଞ୍ଚଳରେ କେଉଁ ରାଜ୍ୟ ସାମିଲ ନୁହେଁ? ବହୁତ ସାଦା କ୍ୱେଶ୍ଚନ୍ ଜଣାପଡ଼ୁଛି। ଆନ୍ସର୍ ବି, ପଶ୍ଚିମବଙ୍ଗ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ରାଷ୍ଟ୍ରୀୟ ନିର୍ଦ୍ଦେଶାତ୍ମକ ତତ୍ତ୍ୱଟି କେଉଁ ସମ୍ବିଧାନରୁ ଉଦ୍ଧୃତ? ରାଷ୍ଟ୍ରୀୟ ନିର୍ଦ୍ଦେଶାତ୍ମକ ତତ୍ତ୍ୱଟି କେଉଁ ସମ୍ବିଧାନରୁ ଉଦ୍ଧୃତ? ଆମେରିକା, କାନାଡା, IRC ଆଉ ଅଷ୍ଟ୍ରେଲିଆ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍, IRC। ଠିକ୍ ଅଛି, IRC ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ସଂଶୋଧନ ଦ୍ୱାରା ଓଡ଼ିଆ ସଂଶୋଧିତ ଶବ୍ଦ ହିସାବରେ ସମ୍ବିଧାନ ହେଲା? କେଉଁ ସଂଶୋଧନ ଦ୍ୱାରା ଓଡ଼ିଆ ସଂଶୋଧିତ ଶବ୍ଦ ହିସାବରେ ସମ୍ବିଧାନ ହେଲା?
ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 113। ଠିକ୍ ଅଛି, 113 ସଂଶୋଧନ ଦ୍ୱାରା ଓଡ଼ିଆ ସଂଶୋଧିତ ଶବ୍ଦ ହିସାବରେ ସମ୍ବିଧାନରେ ରହିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗୋଟିକ ଭାରତୀୟ ସମ୍ବିଧାନର ସର୍ବବୃହତ୍ ସଂଶୋଧନ? କେଉଁ ଗୋଟିକ ଭାରତୀୟ ସମ୍ବିଧାନର ସର୍ବବୃହତ୍ ସଂଶୋଧନ? ଆନ୍ସର୍ ହେବ 42ତମ ସଂଶୋଧନ। ଠିକ୍ ଅଛି, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନର କେଉଁ ସଂଶୋଧନକୁ ରେଷ୍ଟୋରେଟିଭ୍ ଆମେଣ୍ଡମେଣ୍ଟ କୁହାଯାଇଥାଏ? ଭାରତୀୟ ସମ୍ବିଧାନର କେଉଁ ସଂଶୋଧନକୁ ରେଷ୍ଟୋରେଟିଭ୍ ଆମେଣ୍ଡମେଣ୍ଟ କୁହାଯାଇଥାଏ? ଆନ୍ସର୍ ହେବ 44ତମ ଯେଉଁ ସଂଶୋଧନ। ଠିକ୍ ଅଛି, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, କେଉଁ ଉପରାଷ୍ଟ୍ରପତି ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହୋଇପାରିଲେନି? ଆନ୍ସର୍ ହେବ ଗୋପାଳ ସ୍ୱରୂପ ପାଠକ। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଲୋକସଭାର ପ୍ରଥମ ବାଚସ୍ପତି କିଏ ଥିଲେ? ଆନ୍ସର୍ ହେବ ଜି.ଭି. ମାଭଲଙ୍କର। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଦେଶର ସୁବର୍ଣ୍ଣ ଜୟନ୍ତୀ ପାଳନ ସମୟରେ ଲୋକସଭା ବାଚସ୍ପତି କିଏ ଥିଲେ? ଦେଶର ସୁବର୍ଣ୍ଣ ଜୟନ୍ତୀ ପାଳନ ସମୟରେ ଲୋକସଭା ବାଚସ୍ପତି କିଏ ଥିଲେ? ଆନ୍ସର୍ ହେବ ପି.ଏ. ସାଙ୍ଗମା। ଠିକ୍ ଅଛି, ଆନ୍ସର୍ ହେବ ସି, ପି.ଏ. ସାଙ୍ଗମା। ନେକ୍ସଟ କ୍ୱେଶ୍ଚନ୍, କିଏ ରାଜ୍ୟ ପୁନର୍ଗଠନ କମିଶନର ଅଧ୍ୟକ୍ଷ ଥିଲେ? କିଏ ରାଜ୍ୟ ପୁନର୍ଗଠନ କମିଶନର ଅଧ୍ୟକ୍ଷ ଥିଲେ? ଆନ୍ସର୍ ହେବ ଫଜଲ ଅଲି। ଠିକ୍ ଅଛି, ଆନ୍ସର୍ ଫଜଲ ଅଲି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ପଣ୍ଡିତ ନେହେରୁଙ୍କ ତୃତୀୟ ଥର ଲୋକସଭା ନେତୃତ୍ୱ କେବେ ହୋଇଥିଲା? ପଣ୍ଡିତ ନେହେରୁଙ୍କର ତୃତୀୟ ଥର ଲୋକସଭା ନେତୃତ୍ୱ କେବେ ହୋଇଥିଲା? ଆନ୍ସର୍ ହେବ 1962 ମସିହାରେ। ଠିକ୍ ଅଛି, 1962 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ତାରିଖରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଥାଏ? କେଉଁ ତାରିଖରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଥାଏ? ଆନ୍ସର୍ ହେବ 16 ନଭେମ୍ବର। ଠିକ୍ ଅଛି, ଆନ୍ସର୍ ହେବ 16 November right answer. Next question, Sardar ପଟେଲଙ୍କ ଦେହାନ୍ତ କେଉଁ ମସିହାରେ ହୋଇଥିଲା? ଆନ୍ସର୍ ହେବ 1950 ମସିହାରେ। ଠିକ୍ ଅଛି, ଆନ୍ସର୍ ହେବ ଏ ହେବ ରାଇଟ୍ ଆନ୍ସର୍।